ନମସ୍କାର ନମସ୍କାର ମଉସା, ନମସ୍କାର ଭାଇ, ନମସ୍କାର।
ଆରେ କିଏ କିରେ? ହଁ, ଆରେ କିଏ କୁଆଡୁ କଣ ପଛ ଆଡୁ ନମସ୍କାର ପକେଇଲା, ମୁଁ ଜାଣିପାରିଲିନି।
ଶାନ୍ତି ପରେ ମୁଁ ଶୁଣ।
ସନା?
ହଁ।
ଆରେ ବାପା, ସନା କିରେ?
ହଁ ଶାନ୍ତି।
ଆରେ କୁଆଡେ ଯାଇଥିଲୁ କହିଲୁ? ହଁ।
ମୁଁ କଲିକତାରେ ଗୋଟେ ଚାକିରି କରିଛି ସାନ୍ତି, କଲିକତାରେ ରହୁଛି।
ଆରେ ତୁ କୁଆଡେ ଯାଇଥିଲୁ, କଲିକତାରେ ଚାକିରି କରିଛୁ?
ହଁ।
ତୋର କଣ ଟାଟା ବାଜିଲାଣି।
କଣ କରିବି ସାନ୍ତେ, ଖଟି ଖଟି ମୋ ବଳ ବୟସ ଗଲାଣି, ଆଉ କଣ କରିବି ସାନ୍ତେ?
ଆରେ ବାପା, କହିଲୁ, କଲିକତାରେ କଣ କରୁଛୁ?
ହଁ। ସାନ୍ତେ?
କଲିକତାରେ କଣ କରୁଛୁ?
କଲିକତାରେ ସାନ୍ତେ ବେପାର କରୁଛି, ବେପାର।
ବେପାର?
ହଁ।
ଆରେ କି ବେପାର କିରେ?
ସାନ୍ତେ, ସ୍ତ୍ରୀ ବେପାର କରୁଛି ସାନ୍ତେ।
ହଁ। ଏ ସନା?
ହଁ।
ଆରେ ସ୍ତ୍ରୀ ବେପାର କଣ କରୁଛୁ?
ଆଉ ସାନ୍ତେ?
ଆରେ ମାଇ ଝିଅ କଥା ତୁ କଣ କଥାବାର୍ତ୍ତା କରୁଛୁ?
ନାଇଁ ସାନ୍ତେ।
ଆଉ?
ଖାଲି ପେଲି ଆଣୁଛି, ଠେଲି ଆଣୁଛି।
ଆରେ ବିମୁଷ କଣ କରୁନା?
ସାନ୍ତେ, ଆପଣ ଜାଣିପାରୁନାହାନ୍ତି?
ହଁ। ଆରେ ସ୍ତ୍ରୀ ଦୋକାନ?
ହଁ ସାନ୍ତେ, ଆଜ୍ଞା ମୂର୍ଖ ଲୋକ ତ, ପାଟି ଟିକେ ଲାଗୁଛି ସାନ୍ତେ।
ଆରେ କହିବୁ ନା ସ୍ତ୍ରୀ ଦୋକାନ ଆଉ।
ହଁ ସାନ୍ତେ, ସେଇଆ ସେଇଆ।
ଆରେ ତୁ ତ ଗଲୁ କଲିକତା।
ହଁ।
ଆଉ ଏ ଆମ ଗାଁ ଭାଇଙ୍କର ସେବା କିଏ କରିବ?
କଣ ହେଲା ସାନ୍ତେ?
ହଁ।
ମୋ ମାଇକିନାକୁ ଛାଡ଼ିକି ଯାଇଛି ସାନ୍ତେ।
ଆରେ ତୋର ମାଇକିନାକୁ ଛାଡି ଯାଇଥିଲୁ?
ହଁ।
କାଇଁ ମୁଁ ତ ଦେଖିନି।
କଣ ହେଲା ସାନ୍ତେ?
ହଁ।
ମୋ ସ୍ତ୍ରୀକି ମୁଁ ଛାଡ଼ିକି ଯାଇଛି ଗାଁ ସେବା କରିବାକୁ।
ଆରେ କାଳେ ନାହିଁ କି ବେଳେ ନାହିଁ, ଗମ୍ଫା ପୂର୍ଣ୍ଣିମାରେ ନାହିଁ ନାହିଁ।
ଆଉ ଯାଉଛି କୁଆଡେ ସାନ୍ତେ?
ଯାଉଛି କୁଆଡେ?
ହଁ।
ଆରେ ତୋ ସ୍ତ୍ରୀ ବା ସିନେମା ଦେଖି ଯାଉଛି।
ସିନେମା ଦେଖି ଯାଉଛି?
ହଁ।
ଆଉ କୋଉଠି ଯାଉଛି ସାନ୍ତେ?
ଆରେ ସିନେମା ଯାଉଛି କୋଉଠି ଜାଣିନୁ?
ହଁ।
ରାଜସୁନାଖଳା।
ରାଜ ସୁନାଖଳା ଯାଉଛି ସାନ୍ତେ?
ହଁ।
କାହା ସାଙ୍ଗରେ ଯାଉଛି ସାନ୍ତେ?
ହଁ।
କାହା ସାଙ୍ଗରେ ଯାଉଛି?
ସିଏ ବା ଦି ଚାରିଟା ଧରମ ଭାଇ କରିଛି।
ଆରେ ଆପଣଙ୍କ ସ୍ତ୍ରୀ ଯାଉଥିବେ ସାନ୍ତେ, ମୋ ସ୍ତ୍ରୀ କାହିଁ?
ଆରେ ସନା, ଟିକେ ତ ଇଜ୍ଜତ କରେ।
ସାନ୍ତେ, ମୋ ସ୍ତ୍ରୀ କାହିଁ ଯିବ?
ହଁ। ଆରେ ତତେ ମୁଁ ମିଛ କଥା କହୁଛି?
ଆଉ ସାନ୍ତେ, ଆପଣ ସତ କଥା କହୁଛନ୍ତି।
ଆଉ ତୋ ସ୍ତ୍ରୀ ଯାଉଛି, ମୁଁ ମୋ ସ୍ତ୍ରୀ ନା କଣ କହୁଛି?
ମୋ ସ୍ତ୍ରୀ ଯାଉଛି?
ହଁ।
ଆପଣ ମିଛ କହୁନି, ମୋ ସ୍ତ୍ରୀ କାହିଁ ଯିବ?
ମିଛ ନାହିଁ, ମିଛ ନାହିଁ।
ଆଉ
ଆରେ ଶୁଣେ ଶୁଣେ, ତୋ ସ୍ତ୍ରୀ ନାଁରେ ଆମ ଗାଁ ଲୋକ ଗୀତ ଶିଖେଇଛନ୍ତି, ଶୁଣେ।
କଣ ଶିଖେଇଛନ୍ତି?
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ଯଦି ସିନେମା ଯାଉଛି।
ସାନ୍ତେ,
ହଁ ହଁ, ସିନେମା ଯାଉଛି।
କୋଉଠିକି ଯାଉଛି? ସିନେମା ଯାଉଛି?
ହଁ।
ଆସୁ।
ଆରେ ପୁରା କଥାଟା ଶୁଣେ।
ହଁ।
ସ୍ତ୍ରୀ ତୋର ଯଦି ସିନେମା ଯାଉଛି, ସାଙ୍ଗରେ ଧରିଣ ଟୋକାରେ ସନା, କପାଳଟା ତୋର। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ, କୋଉଠିକି ଆସୁଛନ୍ତି ଟୋକା?
ହଁ। ଆରେ ତୋରି ଘରକୁ।
ମୋ ଘରକୁ?
ହଁ।
ଆଉ କଣ ପାଇଁ?
ଆରେ କଣ ପାଇଁ ମୁଁ କହୁଛି ଶୁଣେ।
ହଁ।
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନାରେ ସନା, କପାଳଟା ତୋର ଫଟା। ଆରେ ତୋ ଘରକୁ ଆସୁଛନ୍ତି ଆସୁଛନ୍ତି, ପୁଣି କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି?
କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ପୁଣି କନାରେ ସନା, କପାଳଟା ତୋର ଫଟା।
ପାଟିରେ ଧରି ପାରିବିନି। କହୁନାହାନ୍ତି ସାର୍ ଟିକେ। ମୁଁ ନା, ମୁଁ ତୋ ସ୍ତ୍ରୀ କଥା ଏତେ ତଳକୁ ଯାଇପାରିବିନି। ହଁ।
ସାନ୍ତେ।
ଆରେ, ତୁ କୁଲୁକୁଲାରେ ଆସିଛୁ?
ହଁ।
ଘରକୁ ଯିବୁ ବୋଧେ?
ହଁ।
ଆଉ କଣ ଲୁଗାପଟା କଣ ଆଣିଛୁ ନା କଣ?
ନାଇଁ ସାନ୍ତେ, କଣ ଲୁଗାପଟା ଆଣିଛି।
ହଉ, ଏଥର କରିଦେ ସଫାସଫି।
ହଉ ସାନ୍ତେ।
ହଉ, କରେ ଆଉ।
ହଁ, ହଉ।
ଓଡ଼ିଶା ତ ହୋଲି ଗଲା। ଘଣ୍ଟାକୁ ହଲେଇ ଦେଲି ଲୋ, ନୟାଗଡ଼ ଦୋହଲିଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବା ପକେଇ ଚାଲ ଲୋ। ଏଇଠି ସାନ୍ତେ, ସାନ୍ତେ ମ।
କିଏ କିରେ?
ସାନ୍ତେ, ଏଇଠି ମୁଁ କରୁଛି।
ଆଲୋ ମା, କଣ କରୁଛୁ?
ଆରେ ଜିନିଷ କଣ କହୁନା?
ସାନ୍ତେ, ଜାଣିପାରିଲେନି?
ନାଇଁ ପରା।
ମୁଁ ପରା ମୁଣ୍ଡିଆ ମାଇଲି।
ଆରେ, ମୁଣ୍ଡିଆ ମାଇଲୁ?
ହଁ ସାନ୍ତେ।
ହଉ ହଉ, ବୁଢୀଟେ ହେଇଥା, ଆଶୀର୍ବାଦ ଦେଲୁ। ଆଉ ତୁ କିଏ କିଲୋ ମା? ମୁଁ ତ କଣ ଚିହ୍ନି ପାରିଲିନି।
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନିବି କେମିତି?
ସାନ୍ତେ, ଆମର ପରା ସେଇ ଯୋଉ ଢିପ ସାହିରେ ଘର।
ଢିପ ସାହି?
ହଁ ସାନ୍ତେ।
ଢିପ ସାହି କାହା ଘର କିଲୋ ମା?
ସାନ୍ତେ, ଚିହ୍ନି ପାରିଲେନି?
ନାଇଁ।
ସାନ୍ତେ, ତାଙ୍କ ନା ପରା, ମୁଁ ପାଟିରେ ଧରିବିନି।
ଧରିବୁନି?
ନାଇଁ।
ଆଲୋ, ଧରିକି ଯିବ କାମୁଡ଼ିବେ।
ସାନ୍ତେ, ସେଇ ଯୋଉ ସନ୍ନ୍ୟାସ ଘର ସ୍ତ୍ରୀ ମୁଁ।
ହଁ। ଆଲୋ, ସନା ସେଠି ସ୍ତ୍ରୀ?
ହଁ ସାନ୍ତେ।
ଆଲୋ, କେମିତି ଚିହ୍ନିବି? ଗଲା ବେଳକୁ ତ ଛିଡା ଲୁଗା ପିନ୍ଧିକି ଯାଇଥିଲୁ, ଆସିଲା ବେଳକୁ ଚିକି ଚିକିଆ ଶାଢୀ, ବେକରେ ହାର, ମୁଣ୍ଡରେ ଚଷମା, କେମିତି ଚିହ୍ନିବି କଣ?
ସାନ୍ତେ, ମୁଁ ମୋ ଧରମ ଭାଇ ସାଙ୍ଗେ ଫିଲ୍ମ ଘରେ ଯାଇଥିଲି।
ହେଲେ ନାନୀଙ୍କ ହାଟକୁ।
ଧରମ ଭାଇ ସାଙ୍ଗେ?
ନାଇଁ, ହାଟକୁ।
ଆଲୋ, ଧରମ ଭାଇ ସହିତ ଫିଲ୍ମ ଦେଖି ଯାଇଥିଲୁ?
ହଁ ସାନ୍ତେ।
ଆଲୋ, ଗୋଟେ କଥା ଜାଣିଛୁ କି ନାହିଁ?
କଣ ହେଇଛି ସାନ୍ତେ?
ତୋର ବା ସିଏ ଆସିଛନ୍ତି।
ସାନ୍ତେ, ମୋର ସିଏ ଆସିଛନ୍ତି?
ହଁ।
ସାନ୍ତେ, କୋଉଠି ଅଛନ୍ତି କହିଲେ?
ସିଏ ତ ଖୋଜି ଖୋଜି ଯାଇଛି ଘର ଆଡେ।
ହଉ ତାହେଲେ ସାନ୍ତେ, ମୁଁ ଯାଉଛି ଆଉ।
ହଁ, ଯା।
ସାନ୍ତେ।
ହଁ।
ସାନ୍ତେ, ମୁଁ ଗଲାବେଳକୁ ବାହାରକୁ ପକେଇକି ଆଇଲା ବେଳକୁ ଭିତର ଗୋଟେ ଓଦା ହେଇଯାଇଛି।
ଆରେ, ଏମିତି କେମିତି ହେଲା?
ସାନ୍ତେ, ମୁଁ ଗଲାବେଳେ ମନେ ନଥିଲା, ଚାବିଟାକୁ ଉପରେ ଥୋଇଦେଇ ଯାଇଥିଲି ତ ଏ ଭିତରୁ ଚୋର କିଏ ପଶିଯାଇଛି ଘର ଭିତରେ।
ହଁ। ବସିକି ଭିତରେ ଦେଇଦେଇଛି?
ହଁ ସାନ୍ତେ।
ଆଉ ତାହେଲେ କଣ କରିବା?
ସାନ୍ତେ, ମୁଁ ତାକୁ ଡାକୁଛି ତାହେଲେ।
ହଉ, ଡାକେ ଡାକେ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଆଉ ତାହେଲେ ଗୋଟେ କାମ କରେ।
କହୁନାହାନ୍ତି ସାନ୍ତେ।
କହିବୁ ଯଦି, ମାନେ ମୁଁ କହିବି, କହିବୁ ତାହେଲେ କହିବି।
ହଁ ସାନ୍ତେ, କୁହନ୍ତୁ।
ଗୋଟେ କାମ କରେ, କବାଟ ଭାଙ୍ଗିଦେ।
ସାନ୍ତେ, ମୁଁ ଭାଙ୍ଗିଦେବି, ନୂଆ କବାଟ କୋଉଠୁ ଆଣିବି, ପଇସା ଲଗେଇବି।
ମୁଁ ଦେବି।
ହଉ ତାହେଲେ ସାନ୍ତେ, ମୁଁ ଡାକୁଛି, ନ ଖୋଲିବ ତାହେଲେ ଭାଙ୍ଗିଦେବି ଆଉ।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାନ୍ତେ, ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, କିନ୍ତୁ କେହି ଖୋଲୁନାହାନ୍ତି।
ହଁ। ପୁରୁଣା ଆଇଟମ ପ୍ରୟୋଗ କରେ, ଭାଙ୍ଗିଦେ।
ହଉ ତାହେଲେ ସାନ୍ତେ, ଭାଙ୍ଗୁଛି ଆଉ।
ଭାଙ୍ଗେ।
ଏଇଠି ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ ଅଛି, କବାଟ ଖୋଲ। ଖୋଲିବନି ତ? ହଉ ତାହେଲେ ଭାଙ୍ଗିଲି ଆଉ।
ହଁ।
ଘରେ ଭୂତ, ଭୂତ, ଭୂତ।
ଆରେ, ଭୂତ କୁଆଡେ ଆସିବ?
ନାଇଁ ସାତ,
ହଁ।
ମତେ ମାଡ଼ି ବସିଲା।
ମାଡ଼ି ବସିଲା?
ହଁ।
ଆରେ, ଭୂତ କି ଆଉ କିଏ କଣ ହେଇଥିବ ଦେଖ।
ନାଇଁ ସାତ, ଭୂତ।
ଭୂତ?
ହଁ।
ଆରେ, ମାଇ ଭୂତ ନା ଡିର ଭୂତ?
ନାଇଁ, ମାଇ ଭୂତ।
ଭୂତ।
ହଁ।
ଆରେ, ମାଇ ଯଦି କହୁଛୁ, ଅଙ୍ଗନବାଡି ଦିଦି ଆସିବେ ନହେଲେ ଅଣ୍ଡା ଦବାକୁ, ଦେଖେ।
ସାତ।
ହଁ।
ଦେଖୁଛି।
ହଁ, ଦେଖେ।
ହ୍ୟାଲୋ, ହ୍ୟାଲୋ, କିଏ ତମେ? ହ୍ୟାଲୋ, ହ୍ୟାଲୋ।
ତମେ କିଏ ସାହିରେ ଘର କହିଲ?
ଆମର ଦୀପ ସାଇ।
ତମର ଢିପ ସାହି?
ହଁ, ଆଉ ତମର କୋଉଟା?
ଆମର ପରା ସେଇ ସାହି।
ତମର ସେଇ ସାଇ?
ହଁ।
ଆଉ ସେଇ ସାଇ କିଏ ହବ ତମେ? ହଁ।
ଆରେ ସନା, ଟିକେ ଭଲରେ ଦେଖୁନୁ, ପଛ ଦେଖୁଛୁ।
ହଁ। ହଁ ସାର୍, ଏଇଠି ଟିକେ ଅନେଇଲ। ଆଲୋ ଶୁଣ। ହଁ।
ଖାଲି ବାପାକୁ ତମକୁ ଏଇଠି ବିସ୍କୁଟ ଦେବି।
ବିସ୍କୁଟ ହେଲୁ। ହଉ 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 ହଉ। ଆଲୋ, ତୁ କୁଆଡ଼େ ଯାଇଥିଲୁ?
ମୁଁ ପରା ମୋ ବୋପା ଘରକୁ ଯାଇଥିଲି।
ଆଲୋ, ବାପାରୁ କାଇଁ ଯାଇଥିଲୁ?
ମୋ ବୋଉକୁ ନା, ମୋ ବୋଉକୁ ଗୋଟେ କାଣ୍ଡେଶ୍ୱର ବେମାର କାନ୍ଦି ଦେଇଛି।
କାଣ୍ଟସର? କାଣ୍ଟସର ନା ଧନୁସର? କାଣ୍ଟସର। ଓଇ ସାଦେ।
ହଁ।
କାଣ୍ଟସର କଣ?
ଆରେ କାଣ୍ଟସର ସେଇଟା କଣ କିରେ?
ହଁ।
କାଣ୍ଟସର କଣ ରେ?
କେଜାଣି ସାଦେ, ମତେ କହୁଛୁ କାଣ୍ଟସର।
କଣ କାଣ୍ଟସର?
କାଣ୍ଟସର ନା ଧନୁସର ନା କାଣ୍ଡସର?
ଆରେ କାଣ୍ଟସର ନୁହଁ, କ୍ୟାନ୍ସର ବାହାରିଥିବ।
ସେଇ କଥା କହୁନି, କହୁଛୁ କାଣ୍ଟସର, କାଣ୍ଟସର, କାଣ୍ଟସର।
ମୁଁ ଟିକେ ଉଲାଳିଆ ଲୋକ, ମୋ ପାଟିରୁ ଖସିଗଲା ଆଉ।
ଭୁଲ। ହ୍ୟାଲୋ।
ଆରେ ଜିନିଷଟା କଣ କହୁନୁ?
ସାଇ ମାଇ, ତୁ 15 ଦିନ କି କହିକି କଣ 20 ଦିନ ରହିଲୁ?
ଏଇ ଖାଲି ବାପା, ତମେ ତ କାହିଁ ମୋ ଉପରେ ଏତେ ରାଗୁଛ ଯେ?
ହଁ।
ତମେ କଣ ମତେ ଡାକୁଥିଲ?
ଆଉ
ଡାକିଲ କି?
ଏ ଭୁଲ।
ହଁ।
ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲେ ମୋର ବଡ଼ ଚିଠି ପଡ଼ିଲା ସେ ନିଶୁଆଟା।
କଣ କହୁଛ?
ଦେଇଥିଲେ ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆଟା।
ହଁ।
ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
କଣ କହୁଛ?
ବାପାକୁ ମୋହର ବଡ଼ ବେମାର, ବୋଉକୁ ମୋହର ଟେମ୍ପର। ବାପାକୁ ମୋହର ବଡ଼ ବେମାର, ବୋଉକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
କଣ କହୁଛ? ଶୁଣ ଶୁଣ ରଜକ ନାରୀ, କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ପାଲ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ ରଜ କିଲୋ ପାଲ ରଜ କିଲୋ, ଶାଢ଼ୀଟା କାହୁ ପାଇଲୁ ରଜ କିଲୋ।
ଆଉ ମୁଁ ଯାହା କହିଲି ତାହେଲେ ସେଇଆ କରେ, ନହେଲେ ଖାଇଯିବୁ।
ହଉ ତାହେଲେ ସାନ୍ତେ କୁହନ୍ତୁ।
ଆଉ ତୋ କାନିଟା ଏପଟେ ବୁଲେଇକି ଟିକେ ଆଣେ। ଆଣିଲୁ?
କହ ସାନ୍ତେ।
ଆଣିଲୁ କେତେବେଳେ ଖୋଜେ। ଆଉ ଘରେ ଝାଟ ଫାଟ କିଛି ଅଛି ନା ନାଇଁ? ଆଉ ଦେଖିଆ ଆଇଲୁ। ଆରେ ସେମିତି କଣ ହଉଛୁ ରେ? ଓଲଟେଇକି ଥା, ଓଲଟେଇକି। ହଁ, ଏବେ ଦେଖେ କେମିତି ହଉଛି।
ଆରେ ବାପ ଘର ଗଲେ ଝିଅ ତୋ ଶାଢୀ କିପରି ହୋଇଲା କହ ରଜକ, ଆରେ ରଜକରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜକ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକର ରଜ କିଲୋ ଭାଲ ରଜ କିଲୋ ତାକ ଲୁଗା ପଡ଼ିଥିଲା ପର ରଜ କିଲୋ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ଖେଳି ରଜକ, ଆରେ ରଜକରେ ଶାଢୀ ଆଣିଥିଲା ମୋର ଭାଇ ରଜକରେ।
ଧର୍ମ ନାଇଁ କାହାଠାରୁ ରାସଦ ପାଇ ରଜ କିଲୋ ଭାଲ ରଜ କିଲୋ ଚୁଟି ମତେ ବଳାଇ ରଜ କିଲୋ।
ମଧୁଆ ଛାତି ଭାଇ ସଙ୍ଗେ ବଖି କରେ କେମିତି ରଜକ, ଆରେ ରଜକ ମୁଖେ ଫାଡୁଛୁ ଏହା କେମିତି ରଜକ।
ଏ ସାନ୍ତେ, ଆ ବାଡ଼େଇ ବାଡ଼େଇ ମୋ ଏରିଆ ଫଟେଇ ଦେବ। ସାନ୍ତେ, ସାନ୍ତେ, ଆ ବାଡ଼େଇ ବାଡ଼େଇ ମୋ ଏରିଆ ଫଟେଇ ଦେବ।
ରାମ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି ରଜକ, ଆରେ ରଜକ ଦିନେ କହି ନାହାନ୍ତି ଅସତୀ ରଜକରେ। ରାମ ରାବଣ ମାରିଲେ ସେହି ସୀତାକୁ ତ ବଧୁ ମାନିଲେ ରଜକ, ଆରେ ରଜକ ଦୋଷ ନ ବାଛିଣ ରାଣୀ କଲେ ରଜକ।
ରାମ ତ
ବୁଲି ଯାଇଥିଲେ ଏହି ସମୟରେ ଶ୍ରୀରାମ ବୁଲି ଯାଇଥିଲେ, କି ହେଲା, କି ହେଲା ରେ ଆଜ କପାଳେ ଖରା ମାରିଲେ? କି ହେଲା, କି ହେଲା, ଆସିଲା ଭୁଲରେ ପାଣି।
ଶାଳୀ ମାଇକିନା, ତୁ ରାମ ପରି ମତେ ଭାବୁଛୁ? ଆଲୋ, ସେ କାଞ୍ଚି ଖାଇଲେ ମୁଁ ଫୁଲ ଖାଉଛି, ସେ ଫୁଲ ପିଇଲେ ମୁଁ କାଞ୍ଚି ପିଉଛି। ରାମ ପରି ମତେ ମୂର୍ଖ ବୋଲି ଭାବୁଛୁ? ଏ ଶାଳୀ ମାଇକିନା,
ଆରେ ବାଇଖିଆ, ନବୀନ ସରକାର କହିଛି ବାଇକ ମାନେ କରିବେ ଗ୍ରୁପ ଭାଇ ଆମେ ବାଇଖିଆ, ତୁ ମତେ ଗଲେ ବାଡୁଛୁ ଠାକୁରାଣୀ ଠାକୁର ବାଇଖିଆ।
ବାହାରୁ
ବାଇଖିଆ,
ନବୀନକୁ ବାହାରୁ।
ବାଇଖିଆ, ମୁଁ ତ ଆଜି ସାଙ୍ଗେ ବାଇଖିଆ।
ହଁ, ଆଇଲୋ ସୁମି, ସ୍ତ୍ରୀ ମୁଁ ଆଉ ପାଇବି ଲୋ।
ବାଡେ ବାଡେ
ଆଇଲୋ ସୁମି, ଆଉ ଆଡ଼େଇବିନି ତୋତେ, ଆଉ ବାଡ଼େଇବିନି, ବାଡ଼େଇବିନି। ଆଇଲୁ ମୋ ଧନ, ମୋ ସମ୍ପତ୍ତି ସୁମି।
ମୁଁ ଯିବିନି ରେ ବାଇଖିଆ, ମୁଁ ଯିବିନି।
ଏ ସୁମି, ଆଲୋ ସବୁ କଥା ଛାଡ଼େ, ତୁ ଯାହା ହେଲାଣି ହେଲାଣି। ଏଠାରେ ହରି ଅର୍ଜୁନ ବିଜେ କରିବେ, ଆମର ସଫା କଲେ ହରି ଅର୍ଜୁନ ବିଜେ କରିବେ। ସୁମି, ଆଉ କିଛି ଭାବେ ନା, ଯାହା ଯୋଗା ହେଇକି ମିଳିମିଶା ହେଇକି ଘରକୁ ଯିବା। ସୁମି, ହଁ, ଉଠ ଉଠ ଉଠ।
ବାଇଖିଆ, ମୁଁ ଯିବିନି।
ଯିବୁ?
ମୁଁ ଯଦି ଗୋଟେ କଥା କହିବି ତୁ ମାନିବୁ, ମୁଁ ଯିବି ବାଇଖିଆ ତୋ ସାଙ୍ଗରେ।
କଣ କହୁଛୁ?
ତୁ ବାଇଖିଆ ଯୋଉ କଲିକତା ନଉଛୁ ମତେ ଗୋଟେ ଦିନ ଭିତରେ ବୁଲେଇକି ଆଣିବୁ।
ହଁ, ନେବି ନେବି, ତତେ ନେବି। ଆଲୋ କଲିକତା ତତେ ଆଲୋ ବୁଲେଇ ନେବି,